ବର୍ତ୍ତମାନ ଯେଉଁ କୋଭିଡ ବିରୋଧରେ ଆମର ଯୁଦ୍ଧ ଚାଲିଛି, ସେଇଠି ଆମର ସବୁଠୁ ପ୍ରଭାବଶାଳୀ ଉପାୟ ହେଉଛି ଟେଷ୍ଟିଂ। ଟେଷ୍ଟିଂ ଗୋଟେ ଏକମାତ୍ର ଯନ୍ତ୍ର ଯାହାଦ୍ୱାରା ଆମେ ଜାଣିବା କି କୋଭିଡ କେଉଁ ସଂଖ୍ୟାରେ, କେଉଁ ଜାଗାରେ ବର୍ତ୍ତମାନ ଅଛି ଆମ ମଧ୍ୟରେ। ତେଣୁ ଆମର ଯେବେ ଆରମ୍ଭ ହେଲା କୋଭିଡର, ଫେବୃଆରୀ ମାସରୁ ଆମର ଟେଷ୍ଟିଂ ଆରମ୍ଭ ହେଇଛି ଆଉ ଧୀରେ ଧୀରେ ଆମେ ତାକୁ ବଢ଼େଇଛୁ। ଗତ 4 ସପ୍ତାହରେ ବହୁତ ତୀବ୍ର ଗତିରେ ଆମେ ବଢ଼େଇଛୁ। ତ ସେଇଟା ମୁଁ ଦେଖେଇବାକୁ ଚାହିଁବି ଗୋଟେ ସ୍ଲାଇଡ଼ରେ। ଗତ 4 ସପ୍ତାହରେ ଆମେ 1500ରୁ ଏବେ ଗୋଟେ ସପ୍ତାହରେ 1500 କରିଥିଲୁ, ଏବେ 4 ସପ୍ତାହ ପରେ ଆମେ 15,000 କରିପାରୁଛୁ ଗୋଟେ ସପ୍ତାହରେ। ତ ବର୍ତ୍ତମାନ ଆମର ପରୀକ୍ଷା କରିବାର ଶକ୍ତି ପ୍ରତିଦିନ 2200 କିମ୍ବା 2400 ହେଇପାରୁଛି। ଆଗରୁ ଆମର ମାତ୍ର ଗୋଟେ ଲାବୋରେଟୋରୀ ହେଉଥିଲା ଭୁବନେଶ୍ୱରରେ। ତା ପରବର୍ତ୍ତୀ ସମୟରେ ଆମେ ବଢ଼େଇକି ଆଜି ଆମର ଆଠଟା ଲାବୋରେଟୋରୀରେ ଆମର ଟେଷ୍ଟିଂ ଚାଲିଛି। ଚାରିଟା ଲାବୋରେଟୋରୀ ଭୁବନେଶ୍ୱରରେ ଅଛି, ଗୋଟେ ବ୍ରହ୍ମପୁରରେ, ଗୋଟେ ବୁର୍ଲାରେ, ଗୋଟେ କଟକରେ ଏବଂ ଗୋଟେ ରାଉରକେଲାରେ। ଆଉ ଆସନ୍ତା ଦିନରେ ଆମେ ବ୍ୟବସ୍ଥା କରୁଛୁ ଯେ କୋରାପୁଟ, ବାଲେଶ୍ୱର, ବଲାଙ୍ଗୀର ଏବଂ ବାରିପଦାରେ ମଧ୍ୟ ଇଏ ଟେଷ୍ଟିଂ ପ୍ରକ୍ରିୟା ଶୀଘ୍ର ଆରମ୍ଭ ହେଇପାରିବ। ଆପଣ ଦେଖିଲେ କି ଆମର ଟେଷ୍ଟିଂ କେମିତି ବଢ଼ି ବଢ଼ି ଯାଇଛି। କିନ୍ତୁ ଆପଣ ପଚାରି ପାରନ୍ତି, ଟେଷ୍ଟିଂ ବଢ଼ିଲା, କିନ୍ତୁ ଯେଉଁ ସଂଖ୍ୟାରେ ବର୍ତ୍ତମାନ ବଢ଼ିଛି ସେ ଅନ୍ୟ ରାଜ୍ୟ କିମ୍ବା ଦେଶ ତୁଳନାରେ ଏଇଟା ଯଥେଷ୍ଟ କି? ତାକୁ ମୁଁ ଆପଣଙ୍କୁ ଜଣାଇବା ପାଇଁ ଆଉ ଗୋଟେ ସ୍ଲାଇଡ୍ ଦେଖାଉଛି। ଯଦି ଆମେ ପ୍ରତି 10 ଲକ୍ଷ ଜନସଂଖ୍ୟାରେ କେତେ ଜଣଙ୍କର ଟେଷ୍ଟ କରାହେଇଛି, ଯଦି ତାକୁ ଆମେ ଧରିବା, ମାପଦଣ୍ଡ ଧରିବା, ଆମେ ଦେଖିବା ଭାରତରେ ଯେଉଁ ନାଲି ରଙ୍ଗରେ ଅଛି, ବାଁ ପଟେ ନାଲି ରଙ୍ଗରେ, ପ୍ରତି 10 ଲକ୍ଷ ଜନସଂଖ୍ୟାରେ 452ଟି ଲୋକଙ୍କର ଟେଷ୍ଟ କରାହେଉଛି। ଏବେ ଯେଉଁ ଶାଗୁଆ ରଙ୍ଗରେ ଦେଖନ୍ତୁ ଓଡ଼ିଶାର ସ୍ଥିତି କ'ଣ। ଭାରତରୁ ଅନେକ ଅଧିକ ଆମ ପ୍ରଗତି ହେଇଛି ଟେଷ୍ଟିଂରେ। ପ୍ରତି 10 ଲକ୍ଷ ଜନସଂଖ୍ୟାରେ 666 ଲୋକଙ୍କର ଟେଷ୍ଟ କରାହେଇଛି। ଆଉ ଏଇଟା ଅଧିକ ମାତ୍ରାରେ ବର୍ତ୍ତମାନ ଆମେ ବଢ଼େଇବାକୁ ଯାଉଛୁ। ତେଣୁ ଟେଷ୍ଟିଂ ଆମର ବଢ଼ୁଛି, ସେଇଟା ଭଲ କଥା। କିନ୍ତୁ ଆପଣ ପୁଣି ମନରେ ଚିନ୍ତା କରିପାରିବେ, ଟେଷ୍ଟିଂ ବଢ଼ିଲା, କିନ୍ତୁ ପ୍ରାୟ ପ୍ରତିଦିନ ଆମେ ଗୋଟେ ନୂଆ ନୂଆ କେସ୍, 2ଟା ନୂଆ, 4ଟା ନୂଆ, 6ଟା ନୂଆ ଆମେ ଶୁଣିବାକୁ ପାଉଛୁ। ଏଇଟା ବୋଧେ ଗୋଟେ ଚିନ୍ତାର ବିଷୟ। ଏଇଠି ମୁଁ ଜଣାଇବାକୁ ଚାହିଁବି ଯେ ଟେଷ୍ଟିଂର ମୂଳ ଲକ୍ଷ୍ୟ ହେଉଛି ପଜିଟିଭ୍ କେସ୍କୁ ଧରିବା। ଯଦି ଆମେ ଟେଷ୍ଟିଂ ବଢ଼େଇଲୁ ଆଉ କୌଣସି ପଜିଟିଭ୍ କେସ୍ ପାଇଲୁନି, ଗୋଟେ ତାର ଆନ୍ସର ହେଇପାରିବ କି ଆମେ ବୋଧେ ଭୁଲ ଜାଗାରେ ଖୋଜୁଛୁ। ଠିକ୍ ଜାଗାରେ ସଠିକ୍ ଲୋକଙ୍କ ମଝିରେ ଯାଇକି ସେ ଯେଉଁଟା ସସ୍ପେକ୍ଟ କେସ୍କୁ ଆମେ ଚିହ୍ନି ପାରୁନୁ। ଯଦି ଆମର ଟେଷ୍ଟିଂ ବଢ଼ୁଛି, ଆପଣ ଜାଣନ୍ତୁ କି ସରକାର ସତର୍କ ଅଛି, ଠିକ୍ ମାତ୍ରାରେ ଟେଷ୍ଟିଂ କରୁଛନ୍ତି ଏବଂ ଠିକ୍ ଜାଗାରେ ଟେଷ୍ଟିଂ କରୁଛନ୍ତି, ଯାହା ପାଇଁ ଆମେ ପଜିଟିଭ୍ କେସ୍ ଧରିପାରିଲୁ। ଆଗରୁ ମୁଁ ଥରେ ଆପଣଙ୍କୁ କହିଥିଲି, ପ୍ରତି ସଂକ୍ରମିତ ବ୍ୟକ୍ତି ଯଦି ଆମେ ଠିକ୍ ସମୟରେ ତାଙ୍କୁ ଧରିବାନି କିମ୍ବା ତାଙ୍କୁ ଆଇସୋଲେଟ୍ କରିବାନି, କ୍ୱାରେଣ୍ଟାଇନ୍ରେ ହସ୍ପିଟାଲରେ ରଖିବାନି, ସେ ଜଣେ ଲୋକ ନ ଜାଣିକି 400 ଲୋକଙ୍କୁ ଗୋଟେ ମାସ ଭିତରେ, 30 ଦିନ ଭିତରେ 400 ଲୋକଙ୍କୁ ସଂକ୍ରମିତ କରିପାରିବ। ତ ଯେବେ ଆପଣ ଜାଣିଲେ କି ଆଉ ଜଣେ କି 10 ଜଣ କି 5 ଜଣ ଲୋକ ପଜିଟିଭ୍ ଆମେ ଜାଣିପାରିଲୁ, ଆମ ଧରାରେ ଆସିଲେ, ଆପଣ ଜାଣନ୍ତୁ ଓଡ଼ିଶା ଆହୁରି ସୁରକ୍ଷିତ ହେଲା।